ଆଜି ଆମେ ପଢ଼ିବା ଧର୍ମ ସଂସ୍କାର ଆନ୍ଦୋଳନ, +2 second year, unit 2, first question. First question ହେଲା, ମହାବୀର କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 686, ଖ୍ରୀଷ୍ଟପୂର୍ବ 566 ନା ଖ୍ରୀଷ୍ଟପୂର୍ବ 520? ରାଇଟ୍ ଆନ୍ସର୍ କ'ଣ ହେବ? ମହାବୀର ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଯିବା, ମହାବୀରଙ୍କ ପିତା କିଏ ଥିଲେ? ଗୌତମ, ଶୁଦ୍ଧୋଦନ, ସିଦ୍ଧାର୍ଥ, ପାର୍ଶ୍ୱନାଥ। କିଏ ଥିଲେ ପିଲେ? ମହାବୀରଙ୍କ ପିତା କିଏ ଥିଲେ? ଗୌତମ, ଶୁଦ୍ଧୋଦନ, ସିଦ୍ଧାର୍ଥ, ପାର୍ଶ୍ୱନାଥ। ରାଇଟ୍ ଆନ୍ସର୍ ହେଉଛି ସିଦ୍ଧାର୍ଥ। ମହାବୀରଙ୍କ ପିତା ଥିଲେ ସିଦ୍ଧାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଠାରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁ, ରାଜଗୃହ, ଜାମ୍ବିକ ଗ୍ରାମ, କୁନ୍ଦଗ୍ରାମ। ରାଜଗୃହ, ଜାମ୍ବିକ ଗ୍ରାମ ନା କୁନ୍ଦଗ୍ରାମ? କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲେ ମହାବୀର? ମହାବୀର ଜନ୍ମଗ୍ରହଣ କରିଥିଲେ କୁନ୍ଦଗ୍ରାମରେ। କେଉଁଠି ନା କୁନ୍ଦଗ୍ରାମରେ। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଗଙ୍ଗା, କୁଶୀ, ନିରଞ୍ଜନା, ରିଜୁପାଳିକା। ରାଇଟ୍ ଆନ୍ସର୍ କ'ଣ ପିଲେ? ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ରିଜୁପାଳିକା। ରିଜୁପାଳିକା ନଦୀରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲେ? ଗୋପା, ତ୍ରିଶଳା, ଯଶୋଧାରା, ଯଶୋଦା। ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ମହାବୀରଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା। ରାଇଟ୍ ଆନ୍ସର୍ ହେଉଛି ତ୍ରିଶଳା। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମହାବୀର ଜୈନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ମହାବୀର ଜୈନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଧାରା, ମହାମାୟା, ତ୍ରିଶଳା, ଯଶୋଦା। ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ପିଲେ? ମହାବୀରଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଦା। କ'ଣ ନା ଯଶୋଦା। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର? 23ତମ, 24ତମ, 22ତମ ନା 14ତମ? କେତେତମ ପିଲେ? ନା 24ତମ ତୀର୍ଥଙ୍କର। ମହାବୀର ଜୈନ ହେଉଛନ୍ତି 24ତମ ତୀର୍ଥଙ୍କର। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାହାକୁ ନଟପୁତ୍ର କୁହାଯାଉଥିଲା? କାହାକୁ ନଟପୁତ୍ର କୁହାଯାଉଥିଲା? ମହାବୀର, ସିଦ୍ଧାର୍ଥ, ଶୁଦ୍ଧୋଦନ, ଉପରୋକ୍ତ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? କାହାକୁ ନଟପୁତ୍ର କୁହାଯାଉଥିଲା? ନା ମହାବୀରକୁ ନଟପୁତ୍ର କୁହାଯାଉଥିଲା। ମହାବୀରକୁ ନଟପୁତ୍ର କୁହାଯାଉଥିଲା। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଗ୍ରାମରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁ ଗ୍ରାମରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ? ବୈଶାଳୀ, କୁନ୍ଦଗ୍ରାମ, ଗୟା, ଜିମ୍ବିକ ଗ୍ରାମ। ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? କେଉଁ ଗ୍ରାମରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ ହେଉଛି ଜିମ୍ବିକ ଗ୍ରାମରେ। ଜିମ୍ବିକ ଗ୍ରାମରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମହାବୀର ଜୈନ କେବେ ମୃତ୍ୟୁବରଣ କରିଥିଲେ? ମହାବୀର ଜୈନ କେବେ ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 468, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 565, ସରି 465। ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ ହେବ ଖ୍ରୀଷ୍ଟପୂର୍ବ 468। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତ୍ରୟବିଂଶ ତୀର୍ଥଙ୍କର କିଏ? ତ୍ରୟାବିଂଶ ତୀର୍ଥଙ୍କର କିଏ? ମହାବୀର, ଋଷଭନାଥ, ପାର୍ଶ୍ୱନାଥ, ଗୋସାଲ ମଲ୍ଲିକପୁତ। ରାଇଟ୍ ଆନ୍ସର୍ କ'ଣ ପିଲେ? କିଏ ଥିଲେ ପିଲେ ତୀର୍ଥଙ୍କର ତ୍ରୟାବିଂଶ? ରାଇଟ୍ ଆନ୍ସର୍ ହେଉଛି ପାର୍ଶ୍ୱନାଥ। ରାଇଟ୍ ଆନ୍ସର୍ ହେଉଛି ପାର୍ଶ୍ୱନାଥ। ନେକ୍ସଟ ଯିବା ପିଲେ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାହାକୁ ପ୍ରଥମେ ତୀର୍ଥଙ୍କର ଭାବେ ବର୍ଣ୍ଣନା କରାଯାଇଛି? କାହାକୁ ପ୍ରଥମେ ତୀର୍ଥଙ୍କର ଭାବେ ବର୍ଣ୍ଣନା କରାଯାଇଛି? ମହାବୀର, ପାର୍ଶ୍ୱନାଥ, ଋଷଭନାଥ, ଗୋସାଲ ମକ୍ଖିଲପୁତ। ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ ହେଉଛି ଋଷଭନାଥ। ରାଇଟ୍ ଆନ୍ସର୍ ହେଉଛି ଋଷଭନାଥ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମହାବୀର। ନେକ୍ସଟ କ୍ୱେଶ୍ଚିନ୍, ମହାବୀର କେଉଁ ସମ୍ପ୍ରଦାୟର ଥିଲେ? ମହାବୀର କେଉଁ ସମ୍ପ୍ରଦାୟର ଥିଲେ? ମଧ୍ୟ ସମ୍ପ୍ରଦାୟ, ୟାନ୍ତ୍ରିକ, ଶାକ୍ୟ ସମ୍ପ୍ରଦାୟ, ଉପରୋକ୍ତ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ମହାବୀର କେଉଁ ସମ୍ପ୍ରଦାୟର ଥିଲେ? ମହାବୀର କେଉଁ ସମ୍ପ୍ରଦାୟ ଥିଲେ ପିଲେ?
ମହାବୀର ହେଉଛନ୍ତି ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ଥିଲେ। କେଉଁ ସମ୍ପ୍ରଦାୟ ନା ଜ୍ଞାନ୍ତ୍ରିକ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏହା ମଧ୍ୟରୁ ଜୈନ ଧର୍ମର ଏକ ଗ୍ରନ୍ଥ କିଏ? ଏହା ମଧ୍ୟରୁ ଜୈନ ଧର୍ମର ଏକ ଗ୍ରନ୍ଥ କିଏ? ସଂହିତା, ବଜ୍ରସୂଚୀ, ତ୍ରିପିଟକ ନା କଳ୍ପସୂତ୍ର? ରାଇଟ୍ ଆନ୍ସର୍ କ'ଣ হবে? ରାଇଟ୍ ଆନ୍ସର୍ ହେଉଛି କଳ୍ପସୂତ୍ର। ନେକ୍ସଟ ଯିବା ବେଲେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତ୍ରୟବିଂଶ ତୀର୍ଥଙ୍କର ପାର୍ଶ୍ୱନାଥ ଶିକ୍ଷା ଦେଇଥିବା ଚାରିଟି ନୀତି ସହିତ କେଉଁ ନୀତି ମହାବୀର ଯୋଗ କରିଥିଲେ? ତ୍ରୟବିଂଶ ତୀର୍ଥଙ୍କର ପାର୍ଶ୍ୱନାଥ ଶିକ୍ଷା ଦେଇଥିବା ଚାରୋଟି ନୀତି ସହିତ କେଉଁ ନୀତି ମହାବୀର ଯୋଗ କରିଥିଲେ? ଅହିଂସା, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ସତ୍ୟ। କେଉଁଟା ହେବ ପିଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ବ୍ରହ୍ମଚର୍ଯ୍ୟ। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗମତେଶ୍ୱରୀ ନାମକ ବାହୁବଳୀଙ୍କ ମୂର୍ତ୍ତି କେଉଁଠାରେ ଦେଖାଯାଏ? ଗମତେଶ୍ୱର ନାମକ ବାହୁବଳୀ ମୂର୍ତ୍ତି କେଉଁଠାରେ ଦେଖାଯାଏ? ମାଉଣ୍ଟ ଆବୁ, ଖଣ୍ଡଗିରି, ଶ୍ରବଣ ବେଲଗୋଲା, ପାବା। କେଉଁଠି ଦେଖାଯାଏ ପିଲେ ବାହୁବଳୀଙ୍କ ମୂର୍ତ୍ତି? ରାଇଟ୍ ଆନ୍ସର୍ ହେଉଛି ଶ୍ରବଣ ବେଲଗୋଲାରେ ଗମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେବେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? କେବେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 486, ଖ୍ରୀଷ୍ଟପୂର୍ବ 566 ନା ଖ୍ରୀଷ୍ଟପୂର୍ବ 466? ରାଇଟ୍ ଆନ୍ସର୍ କହିବେ ପିଲେ, କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ ହେବ ଖ୍ରୀଷ୍ଟପୂର୍ବ 566। ଖ୍ରୀଷ୍ଟପୂର୍ବ 566ରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। କେଉଁଠାରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? ପାବା, କପିଳାବସ୍ତୁର ଲୁମ୍ବିନୀ ନା କୁଶୀନରା? ରାଇଟ୍ ଆନ୍ସର୍ କ'ଣ ହେବ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କପିଳାବସ୍ତୁର ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। କପିଳାବସ୍ତୁର ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ ଗୌତମ ବୁଦ୍ଧ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଶୁଦ୍ଧୋଦନ, ପାର୍ଶ୍ୱନାଥ, ସରିପୁତ, ଭଦ୍ରବାହୁ। କ'ଣ ଥିଲା ପିଲେ ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ? ଗୌତମ ବୁଦ୍ଧ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ। କ'ଣ ନା ଶୁଦ୍ଧୋଦନ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଗୌତମ ବୁଦ୍ଧ କେଉଁ ବଂଶୀୟ କ୍ଷତ୍ରିୟ ଥିଲେ? ଗୌତମ ବୁଦ୍ଧ କେଉଁ ବଂଶୀୟ କ୍ଷତ୍ରିୟ ଥିଲେ? ମୌର୍ଯ୍ୟବଂଶୀୟ, ଶାକ୍ୟ, ଜ୍ଞାନ୍ତ୍ରିକ। କ'ଣ ହେବ ପିଲେ? ଗୌତମ ବୁଦ୍ଧ କେଉଁ ବଂଶୀୟ କ୍ଷତ୍ରିୟ ଥିଲେ? କେଉଁ ବଂଶ ପିଲେ? ରାଇଟ୍ ଆନ୍ସର୍ ହେଉଛି ଶାକ୍ୟ। ଶାକ୍ୟ ବଂଶୀୟ କ୍ଷତ୍ରିୟ ଥିଲେ ଗୌତମ ବୁଦ୍ଧ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା? ତ୍ରିଶଳା, ଯଶୋଧାରା, ସୁଜାତା, ମାୟାଦେବୀ। କ'ଣ ହେବ ପିଲେ? ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ କ'ଣ ଥିଲା ପିଲେ? ଗୌତମ ବୁଦ୍ଧଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ। କ'ଣ ନା ମାୟାଦେବୀ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଗୌତମଙ୍କ ବାଲ୍ୟ ନାମ କ'ଣ ଥିଲା? ଗୌତମଙ୍କ ବାଲ୍ୟ ନାମ କ'ଣ ଥିଲା ପିଲେ? ତଥାଗତ, ଉପଗୁପ୍ତ, ସିଦ୍ଧାର୍ଥ, ଭଦ୍ରବାହୁ। କ'ଣ ଥିଲା ପିଲେ? ଗୌତମଙ୍କ ବାଲ୍ୟ ନାମ କ'ଣ ଥିଲା? ତଥାଗତ, ଉପଗୁପ୍ତ, ସିଦ୍ଧାର୍ଥ ନା ଭଦ୍ରବାହୁ? କ'ଣ ଥିଲା ପିଲେ? ରାଇଟ୍ ଆନ୍ସର୍ ହେଉଛି ସିଦ୍ଧାର୍ଥ। ଗୌତମଙ୍କ ବାଲ୍ୟ ନାମ ସିଦ୍ଧାର୍ଥ ଥିଲା। ନେକ୍ସଟ ଯିବା ପିଲେ। ଗୌତମଙ୍କ ଲାଳନ ପାଳନ କିଏ ବହନ କରିଥିଲେ? ଗୌତମଙ୍କ ଲାଳନ ପାଳନ କିଏ ବହନ କରିଥିଲେ? ମାୟାଦେବୀ, ମହାପ୍ରଜାପତି ଗୌତମୀ, ସୁଜାତା ନା ତ୍ରିଶଳା? କିଏ କରିଥିଲେ ପିଲେ ଗୌତମଙ୍କ ଲାଳନ ପାଳନ? ଗୌତମଙ୍କ ଲାଳନ ପାଳନ କରୁଛନ୍ତି ମହାପ୍ରଜାପତି ଗୌତମୀ। ତାଙ୍କ ଅନୁସାରେ ତାଙ୍କ ନାଁ ଥିଲା ଗୌତମ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଗୌତମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଗୌତମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଧାରା, ସୁଜାତା, ତ୍ରିଶଳା, ମାୟାଦେବୀ। ଯଶୋଧାରା, ସୁଜାତା, ତ୍ରିଶଳା ନା ମାୟାଦେବୀ? କ'ଣ ଥିଲା ପିଲେ ନାମ? ଗୌତମଙ୍କ ପତ୍ନୀ ନାମ କ'ଣ ଥିଲା ପିଲେ? ଗୌତମଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଧାରା। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଏସିଆର ଆଲୋକ କାହାକୁ କୁହାଯାଏ? ଏସିଆର ଆଲୋକ କାହାକୁ କୁହାଯାଏ? ମହାବୀର, ଗୌତମ ବୁଦ୍ଧ, ପାର୍ଶ୍ୱନାଥ, ଶଙ୍କରାଚାର୍ଯ୍ୟ। କାହାକୁ କୁହାଯାଏ ବୋଲେ ଏସିଆର ଆଲୋକ? ଏସିଆର ଆଲୋକ କାହାକୁ କୁହାଯାଏ ବୋଲେ? ଏସିଆର ଆଲୋକ ଗୌତମ ବୁଦ୍ଧଙ୍କୁ କୁହାଯାଏ। କ'ଣ ନା ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଏ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଗଙ୍ଗା ନଦୀ, ଯମୁନା ନଦୀ, କାବେରୀ ନଦୀ, ନିରଞ୍ଜନା ନଦୀ। କ'ଣ କେଉଁଠି ନଦୀ ବୋଲେ, କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ ବୋଲେ ଗୌତମ ବୁଦ୍ଧ? ନା ନିରଞ୍ଜନା ନଦୀରେ ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଠାରେ ଗୌତମ ବୁଦ୍ଧ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ? କେଉଁଠାରେ ଗୌତମ ବୁଦ୍ଧ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ? ସାରନାଥ ମୃଗ ଉଦ୍ୟାନ, ରାଜଗୃହ, ପାବା ନା କୁଶିନରା? କ'ଣ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ସାରନାଥ ମୃଗ ଉଦ୍ୟାନ। ସାରନାଥ ମୃଗ ଉଦ୍ୟାନ। ସାରନାଥ ମୃଗ ଉଦ୍ୟାନରେ ଗୌତମ ବୁଦ୍ଧ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ ହେଉଛି, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହେଇଥିଲା? କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହେଇଥିଲା? କୁଶିନାର, ସାରନାଥ, ବୋଧଗୟା ନା ପାବା? କେଉଁଠି ହେଇଥିଲା ପିଲେ? କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହେଇଥିଲା ନା କୁଶିନରାରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହେଇଥିଲା। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗୌତମ ବୁଦ୍ଧ କେବେ ଲୌହଲୀଳା ସମ୍ବରଣ କରିଥିଲେ? ଗୌତମ ବୁଦ୍ଧ କେବେ ଲୌହଲୀଳା ସମ୍ବରଣ କରିଥିଲେ? 540 ଖ୍ରୀଷ୍ଟପୂର୍ବ 540, ଖ୍ରୀଷ୍ଟପୂର୍ବ 486ରୁ 87, ଖ୍ରୀଷ୍ଟପୂର୍ବ 466 ନା ଖ୍ରୀଷ୍ଟପୂର୍ବ 468? କେଉଁଟା ପିଲେ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 486ରୁ 87 ମଧ୍ୟରେ। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ଲୁଥର କାହାକୁ କୁହାଯାଏ? ଭାରତୀୟ ଲୁଥର କାହାକୁ କୁହାଯାଏ? ଗୌତମ ବୁଦ୍ଧ, ଶଙ୍କର, ମହାବୀର, ପାର୍ଶ୍ୱନାଥ। କାହାକୁ କୁହାଯାଏ ପିଲେ? ଭାରତୀୟ ଲୁଥର। ଭାରତୀୟ ଲୁଥର ଗୌତମ ବୁଦ୍ଧଙ୍କୁ କୁହାଯାଏ। ଭାରତୀୟ ଲୁଥର ଗୌତମ ବୁଦ୍ଧଙ୍କୁ କୁହାଯାଏ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଅଷ୍ଟାଙ୍ଗ ମାର୍ଗ ଶିକ୍ଷା କେଉଁ ଆର୍ଯ୍ୟ ଦେଇଥିଲେ? ଅଷ୍ଟାଙ୍ଗ ମାର୍ଗ ଶିକ୍ଷା କେଉଁ ଆର୍ଯ୍ୟ ଦେଇଥିଲେ? ମହାବୀର, ପାର୍ଶ୍ୱନାଥ, ସାରିପୁତ୍ତ ନା ଗୌତମ ବୁଦ୍ଧ? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଅଷ୍ଟାଙ୍ଗ ମାର୍ଗ ଶିକ୍ଷା କେଉଁ ଆର୍ଯ୍ୟ ଦେଇଥିଲେ? ରାଇଟ୍ ଆନ୍ସର୍ ହେବ ଗୌତମ ବୁଦ୍ଧ ଦେଇଥିଲେ। କିଏ ଦେଇଥିଲେ ନା ଗୌତମ ବୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଅଙ୍ଗ, ଦାଙ୍ଗ, ତ୍ରିପିଟକ, ସଂହିତା। କ'ଣ ହେବ ଏଇଟା? ତ୍ରିପିଟକ ନା ସଂହିତା? କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ ହେଉଛି ତ୍ରିପିଟକ। ରାଇଟ୍ ଆନ୍ସର୍ ହେଉଛି ତ୍ରିପିଟକ। ନେକ୍ସଟ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ କାହାକୁ ବିଚାର କରାଯାଏ? ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ କାହାକୁ ବିଚାର କରାଯାଏ? ଅଶୋକ, ହୁଏନସା, ହର୍ଷବର୍ଦ୍ଧନ। କାହାକୁ ବୋଲେ ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ ବିଚାର କରାଯାଏ? ରାଇଟ୍ ଆନ୍ସର୍ ହେଉଛି ଅଶୋକ। ଅଶୋକକୁ ବୌଦ୍ଧ ଧର୍ମର ସର୍ବଶ୍ରେଷ୍ଠ ପୃଷ୍ଠପୋଷକ ଭାବେ ବିଚାର କରାଯାଏ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଜ୍ଞାନ ପ୍ରାପ୍ତି ପରେ କେତେ ବର୍ଷ କାଳ ବୁଦ୍ଧ ନିଜର ମତ ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଥିଲେ? ଜ୍ଞାନ ପ୍ରାପ୍ତି ପରେ କେତେ ବର୍ଷ କାଳ ବୁଦ୍ଧ ନିଜର ମତ ପ୍ରଚାର କାର୍ଯ୍ୟରେ ନିୟୋଜିତ କରିଥିଲେ? 45 ବର୍ଷ, 40 ବର୍ଷ, 50 ବର୍ଷ, 55 ବର୍ଷ। କେତେ ବର୍ଷ ଥିଲେ? ରାଇଟ୍ ଆନ୍ସର୍ ହେଉଛି 45 ବର୍ଷ। ରାଇଟ୍ ଆନ୍ସର୍ ହେଉଛି 45 ବର୍ଷ। ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବ ପିଲେ, ଲାଇକ୍ ବି କରିଦେବ, କମେଣ୍ଟ ବି କରିବ। Thank you.